ଡାକ୍ତର ବାବୁଙ୍କ ନାଟକ ପଦାରେ ପଡ଼ିଲା। ପୋଲିସ ସହ ଖେଳିଥିଲେ ମିଛି ମିଛିକା ଅପହରଣ ଖେଳ। ରାତାରାତି କର୍ଣ୍ଣାଟକରେ ପହଞ୍ଚିଲା ଓଡ଼ିଶା ପୋଲିସ। ହଁ ଆଜ୍ଞା, ଗତ 1 ତାରିଖରୁ ନିଖୋଜ ଥିବା ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଲାନ କୁମାର ଭୋଇଙ୍କ ପତ୍ତା ମିଳିଲା। ମୋବାଇଲ ଟ୍ରାକ୍ କରିବା ପରେ ଡାକ୍ତର ଅମ୍ଲାନ କର୍ଣ୍ଣାଟକରେ ରହିଥିବା ଜଣାପଡ଼ିଛି। ପରେ ମାଲକାନଗିରି ପୋଲିସର ଏକ ରିପୋର୍ଟ କ୍ରମେ କର୍ଣ୍ଣାଟକ ପୋଲିସ ତାଙ୍କୁ ଠାବ କରିବା ସହ ଥାନାରେ ଅଟକ ରଖିଛନ୍ତି। ମାଲକାନଗିରିରୁ ଏକ ପୋଲିସ ଟିମ୍ କର୍ଣ୍ଣାଟକ ଯାଇଛନ୍ତି ଡାକ୍ତର ଅମ୍ଲାନ କୁମାର ଭୋଇଙ୍କୁ ଆଣିବା ଲାଗି। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ଜଣେ ମହିଳାଙ୍କ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଡାକ୍ତରଙ୍କ ସହ କିଛି ଲୋକଙ୍କ ବଚସା ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଅପହରଣ କରାଯାଇଥିବା ଅନୁମାନ କରାଯାଉଥିଲା। ଅନ୍ୟପଟେ ଏସ୍ଡିପିଓ ସଚିନ ପଟେଲ ଏବଂ ଆଡିସନାଲ ଏସ୍ପି ତପନ କୁମାର ମେଡିକାଲକୁ ଆସି ତନାଘନା ଆରମ୍ଭ କରିବା ସହ ଏକ ଚିଠି ଜବତ କରିଥିଲେ। ଏପଟେ ଡାକ୍ତରଙ୍କୁ ମାଓବାଦୀ ନା କେହି ଦୁର୍ବୃତ୍ତ ଅପହରଣ କରିଥିବା ନେଇ ଚର୍ଚ୍ଚା ହେଲା। ହେଲେ ସେ ବିଷୟରେ ସଠିକ୍ ସୂଚନା ପାଇନଥିଲା ପୋଲିସ। ଆଉ ଏହି ଖବର ଚାରିଆଡ଼େ ଖେଳି ଯାଇଥିଲା। ହେଲେ ଏହାରି ଭିତରେ ଡାକ୍ତରଙ୍କ ପତ୍ତା ପାଇଛି ପୋଲିସ। ସେ କର୍ଣ୍ଣାଟକରେ ଥିବା ଜଣାପଡ଼ିଛି। ସେଥିପାଇଁ ପୋଲିସ କର୍ଣ୍ଣାଟକରେ ପହଞ୍ଚିଛି। ତେବେ ମାଲକାନଗିରି ପହଞ୍ଚିବା ପରେ ଜଣାପଡ଼ିବ ଡାକ୍ତର ଅମ୍ଲାନ କାହିଁକି ଏହି ଅପହରଣ ନାଟକ କରିଥିଲେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।